ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ୩ ଦଫା ଦାବୀ ନେଇ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଏହି ବ୍ଲକ ଘେରାଉରେ ବେଲପଡ଼ା ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରୁ ଶହ ଶହ ବୃଦ୍ଧବୃଦ୍ଧା ଏବଂ ବିକଳାଙ୍ଗ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ବହୁଦିନରୁ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅବିବାହିତ ଭତ୍ତାରେ ଅନଲାଇନ ମାଧ୍ୟମରେ ଦରଖାସ୍ତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଆଜି ବେଲପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ସଂଗଠନର ସମ୍ପାଦକ ସିପୁନ ଖମାରୀ, ଜନାର୍ଦ୍ଦନ ସିଂ ଓ ଜିତୁ ନାୟକଙ୍କ ନେତୃତ୍ୱରେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ତାଙ୍କ ୩ ଦଫା ଦାବିଗୁଡ଼ିକ ହେଲା, ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରାଯାଉ, ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନ ଦେଇ ସିଧାସଳଖ ହାତରେ ଭତ୍ତା ଟଙ୍କା ଦିଆଯାଉ, ଭତ୍ତା ଟଙ୍କା 500 ବଦଳରେ 3000କୁ ବୃଦ୍ଧି କରାଯାଉ ବୋଲି ଦାବି ଉପସ୍ଥାପନ କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ବିଡିଓ ଅନୁପସ୍ଥିତ ଥିବାରୁ ବେଲପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନ ଆସି ଦାବିପତ୍ରକୁ ଗ୍ରହଣ କରିଥିଲେ। ଯଦି ଏହାର ସମାଧାନ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କୋଶଲ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋ ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଜି ଭତ୍ତା ସମସ୍ୟା ନେଇକରି ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ। ଆଉ ଏଇଟା ବେଲପଡ଼ା ବ୍ଲକର ସବୁ ପଞ୍ଚାୟତର ହିତାଧିକାରୀ ମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଉ। ଯେନ୍ ବ୍ୟାଙ୍କରେ ପଡ଼ୁଛେ, ହିତାଧିକାରୀମାନେ ହଇରାଣ ହେଉଛନ୍, ସେମାନଙ୍କୁ ସିଧାସଳଖ ଭତ୍ତା ଦିଆଯାଉ। ତାରପରେ ଭତ୍ତା ଟଙ୍କା 500 ପରିବର୍ତ୍ତେ 3000 ଟଙ୍କା କରାଯାଉ ବୋଲିକରି ତିନିଟା ଦାବି ରଖିକି ବ୍ଲକ କାର୍ଯ୍ୟାଳୟ କେଏମ୍ଏମ୍ ତରଫରୁ ଘେରାଉ କରାଯାଉଛି। ଦାବି ପୂରଣ ନାଇଁ ହେଲେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଚଳ କରି ଦିଆଯିବା। ଯଦି ସାଧାରଣ ଲୋକଙ୍କର ବ୍ଲକ କାର୍ଯ୍ୟାଳୟ ନାହିଁ ସେ, ତାହେଲେ କାଣା ଏଇଟା ଠିକାଦାରମାନଙ୍କର ବ୍ଲକ କାର୍ଯ୍ୟାଳୟ ଆଜ୍ଞା ବୋଲିକରି ଆମେ ପ୍ରଶ୍ନ କରୁ।